ବର୍ଷା ପ୍ରଚୁର ହେଲାଣି, ଆଜି ଘରକୁ ପୁଣି ଓଦା ହେଇକି ଯିବାକୁ ପଡ଼ିବ। ଛିଡ଼ାଇ ହବ ଟିକେ, ଛିଡ଼ାଇ ହବ। ଆଉ ଲୋକମାନେ ଏଠି ମୋତେ ଅନଉଛନ୍ତି, କହୁଛନ୍ତି ପାଗଳ ଭଳିଆ କ'ଣ ମନକୁ ମନ ଗପୁଛି। ଭାଇମାନେ, ଯଦି ଚ୍ୟାନେଲକୁ ତୁମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତାହେଲେ ମୁଁ ତୁମକୁ କହିଦେଉଛି, ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ବିଗିନର ରୋଡ଼ ବାଇକ୍ର ଆଉ ଅଫ୍ ରୋଡ଼ ବାଇକ୍ର ମୁଁ ରିଭ୍ୟୁଜ୍ ଆଣୁଛି, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେଇପାରେ ନୂଆ ଗାଡ଼ି କିଣିବାରେ। ସୋ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ମୁଁ ଆଗୁଆ କହିଦେଉଛି, ସବସ୍କ୍ରାଇବ୍ କରିଦିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ବି ଭିଡ଼ିଓ ଗୁଡ଼ାକୁ ସେୟାର କର, ସୋ that ସେମାନେ ବି ଗାଡ଼ି କିଣିଲା ବେଳେ ତୁମ ଭାଇ ଭିଡ଼ିଓ ଦେଖିକି କିଛିଟା ହେଲ୍ପ ପାଇଯିବେ। ବହୁତ ଭାଇମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ଭାଇ ଏଇ ଗାଡ଼ିର ରିଭ୍ୟୁ ଆଣ, ଏଇ ଗାଡ଼ିର ରିଭ୍ୟୁ ଆଣ। ମୁଁ ସବୁ ଗାଡ଼ିର ଆଣିବାକୁ ଚେଷ୍ଟା କରୁଛି, ଯେଉଁ ବି ଗାଡ଼ି ମୋତେ ଆଭେଲେବୁଲ୍ ରହୁଛି। ମୋତେ ଜଣେ ସବସ୍କ୍ରାଇବର ଭାଇ କହିଥିଲେ, ଭାଇ KTM Adventure 390ର ଭିଡ଼ିଓ ଆଣ। ଏଇ ଆଣିଲି ତୁମ ପାଇଁ KTM 390 ଆଡ଼ଭେଞ୍ଚରର road review. Hello friends, welcome to Odia Biker. This is your own Arpit Barjana. ଆଉ ଆଜି ତମ ପାଇଁ, ଯେଉଁମାନେ ଆଡ଼ଭେଞ୍ଚର ଟୁରିଂ ଗାଏ, ସମସ୍ତଙ୍କ ପାଇଁ ଗୋଟେ ମୁଁ ବଢ଼ିଆ ଗାଡ଼ି ଆଣିଛି। ଆଉ ମାର୍କେଟରେ ଏଇଟା ଲାଟେଷ୍ଟ ପ୍ରଡ଼କ୍ଟ ଆଉ ସବୁଠୁ best offering from KTM, KTM Adventure 390, ଯେଉଁଟା ଏବେ ଅଛି ମୋ ପଛପଟେ। ସୋ ଚାଲ ଷ୍ଟାର୍ଟ କରିବା KTM 390ର ୱାକାରାଉଣ୍ଡ ଭିଡ଼ିଓଟା। ପାଗଟା ଟିକେ ଭାଇମାନେ ଦେଖିଦିଅ କେମିତି ହେଇଛି, ପୁରା ମେଘ ଅଛି, ସୂର୍ଯ୍ୟ ଅଛନ୍ତି ବାଦଲ ମଝିରେ। ଆଉ ଏବେ ଆସିଗଲା ଆମର KTM Adventure 390, ଯେଉଁଟା ଟିକେ ଡଷ୍ଟି ଅଛି। ଆଡ଼ଭେଞ୍ଚର ଗାଡ଼ି ଟିକେ ଲୁକ୍ସଟା ଟିକେ ଡଷ୍ଟି ରହିବା ହିଁ ବହୁତ ବଢ଼ିଆ ଦେଖାଯାଏ। ଯେଉଁଟା ଏବେ ଦେଖୁଛ, ଏଇଟା ରହିଲା ଗାଡ଼ିର ଲୁକ୍। ଆଉ ଏଇଟା ରହିଲା ତାର KTM 390 type LED headlight, ଯେଉଁଟାକି 390ରୁ ବହୁତ କିଛି ୟା ଦେହରେ କପି କରାଯାଇଛି। ବହୁତ କିଛି କ'ଣ ଦେଖିବାକୁ ପୁରା ସେମ୍ ଡିଜାଇନ୍। ଆଉ ମଝିରେ ଏଠି ଗୋଟେ ଆଡ଼ଭେଞ୍ଚର ସିରିଜ୍ ଗାଡ଼ି ଯେହେତୁ, ଏଠି ଗୋଟେ ଦେଇଛି, ଗୋଟେ ଷ୍ଟିଲ୍ର ଗୋଟେ ଫ୍ରେମ୍ ଟାଇପ୍ର ଦେଇଛି, ଯେଉଁଥିରେ ତୁମର ହେଡ଼ଲାଇଟ୍ ତୁମର କନେକ୍ଟ ହେଇକି ରହୁଛି। ତାପରେ ଏଠି ରହିଲା ଗୋଟେ ବଢ଼ିଆ ୱିଣ୍ଡସିଲ୍ଡ। ଆଉ ମୋ ହିସାବରେ ଏଇଟା ସବୁଠୁ ବଢ଼ିଆ ୱିଣ୍ଡସିଲ୍ଡ, ମାନେ ଗୋଟେ ଛୋଟ ଗାଡ଼ି ହିସାବରେ, ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ। ଆଉ ଏଇଟା ତୁମେ ଆଡ଼ଜଷ୍ଟେବଲ୍ କରିପାରିବ। ୟାର ଏଇଠି ନଟ୍ ବୋଲ୍ଟ ଦେଇଛି, ନଟ୍ ବୋଲ୍ଟରେ ତୁମେ ଢିଲା କରି ତାକୁ ଆଡ଼ଜଷ୍ଟ କରିପାରିବ, ଅପ୍ ଆଣ୍ଡ ଡାଉନ୍ କରିପାରିବ। ତାପରେ ଆସୁଛି ଆମର LED indicator, ଯେଉଁଟା ତୁମେ ଏଇଠି ଦେଖୁଛ, ଏଇଟା ଗୋଟେ LED indicator. ଆଉ ଏକଡ଼େ ବି ଅଛି LED indicator, ଯେଉଁଟା KTMର ସବୁଠୁ ସ୍ପେସିଆଲ୍ ଜିନିଷ, ସବୁଠୁ ଭଲ ଲାଗେ ଏଇ ଜିନିଷଟା KTMର। ଆଉ ଏଇ ଯେଉଁ ହେଡ଼ଲାଇଟ୍ ସିଷ୍ଟମ୍ ଦେଖୁଛ, ଏଇଟା ହେଉଛି ଫ୍ରେମ୍ ମାଉଣ୍ଟେଡ୍ ହେଡ଼ଲାଇଟ୍ ସିଷ୍ଟମଟା। ଏଇଠି ଦେଖିପାରୁଥିବ, ଫ୍ରେମ୍ରେ ମାଉଣ୍ଟ ହେଇଛି ଏଇ ରଡ଼୍ ଥ୍ରୁରେ। ଏଇଟା ଗାଡ଼ି ଯେତେ ତୁମେ ହ୍ୟାଣ୍ଡେଲ୍ ବଙ୍କିଲେ ବି ହେଡ଼ଲାଇଟ୍ଟା ତୁମର ଷ୍ଟ୍ରେଟ୍ ରହିବ। ତାପରେ ଆସିବା ପଛପଟକୁ। ଏଇଟା ରହିଲା KTM Adventure 390ର ବ୍ୟାକଲାଇଟ୍। ଏଟା ବି ହେଉଛି LED। ଏଠି ଦୁଇଟା ଡିଜାଇନ୍ ଦେଇଛି LED ବ୍ୟାକଲାଇଟ୍ର। ତାପରେ ଆମର ଆସିଲା ଇଣ୍ଡିକେଟର, ଯେଉଁଟା ବି LED ଦେଉଛି। ତାପରେ ଏଇଟା ରହିଲା କିଛି ବ୍ୟାକ୍ ଲୁକ୍ KTM Adventure 390ର। KTM Duke 390ରେ use ହେଇଥିବା 373 cc engine, ଯେଉଁଟା ତୁମେ ଦେଖିପାରୁଛ। ଏଇଟା ରହିଲା ତାର ସାଇଲେନ୍ସର ପାଇପ୍, ସିଙ୍ଗଲ ସିଲିଣ୍ଡରର। ଗାଡ଼ି ଟିକେ ଧୂଳି ହେଇଛି। ଆଉ ୟାର ଗୋଟେ ବଢ଼ିଆ ଜିନିଷ ହେଉଛି, ୟାର ଦୁଇଟା ରେଡ଼ିଏଟର ଫ୍ୟାନ୍ ଅଛି, ଆଉ ଯେଉଁଟା ଦୁଇଟା ଦୁଇ ସାଇଡ଼୍ରେ ହିଟ୍କୁ ଦୁଇ ସାଇଡ଼୍କୁ ଡିଭାଇଡ଼ କରିଦେଉଛି, ସୋ that ତୁମକୁ ଏତେ ହିଟ୍ ଫିଲ୍ ହେଉନି, ଯେଉଁଟା ତୁମକୁ KTM Duke 390 RC 390ରେ feel ହୁଏ, ସେଇଟା ହେଉନି। ୟାର କୁଲାଣ୍ଟ ସିଷ୍ଟମଟା, ଇଞ୍ଜିନ୍ କୁଲିଂ ସିଷ୍ଟମଟା ବହୁତ ବଢ଼ିଆ। ଆଉ ଏ ଗାଡ଼ିରେ ତୁମକୁ କ୍ୱିକ୍ ସିଫ୍ଟର ଦେଇଛି, ତାପରେ ଟ୍ରାକ୍ସନ୍ କଣ୍ଟ୍ରୋଲ ଦେଇଛି, କର୍ଣ୍ଣରିଂ ABS ଦେଇଛି, ତାପରେ ଡୁଆଲ୍ ଚ୍ୟାନେଲ୍ ABS ଦେଇଛି, ଆଉ ସୁପର ମୋଟୋ ମୋଡ୍ ଗୋଟେ ଦେଇଛି, ଯେଉଁଟାକି ABSକୁ ଅନ୍ ଅଫ୍ କରିପାରିବ ପଛ ଚକାର। ଏଇଟା ରହିଲା ପଛ ଚକାର ସାଇଜ୍ 130/80 R17, ଯେଉଁଟାକି ରହିଲା ପଛ ଚକାର ଟାୟାର ସାଇଜ୍। ଆଉ ପଛ ଚକାର ଡିଜାଇନ୍ କିଛି ଏମିତି ଦେଉଛି, ଯେଉଁଟା ତୁମେ ଏବେ ଦେଖୁଛ। ଆଉ ଏଇଟା ରହିଲା ସିଙ୍ଗଲ ପିଷ୍ଟନ୍ ଡିସ୍କ ବ୍ରେକ୍। ଆଉ ଏଇଟା ରହିଲା ତାର ABS system KTM Adventure 390ର। ଆଗ ଚକା ସାଇଜ୍ ହେଉଛି 100ରେ 90 R19, ଯେଉଁଟାକି ଟିକେ ବଡ଼ ରିମ୍ ଦେଇଛି ଆଜ୍ କମ୍ପେୟାର ଟୁ ଅଲଗା KTM 390 ଠୁ। ଆଉ ଏଇଟା ରହିଲା ଆଗରେ ଥିବା ବାଇବ୍ରିର disc brake caliper, dual piston disc brake caliper ବାଇବ୍ରିରୁ। ଆଉ ଏଇଟା ରହିଲା ତାର ABS system. ଆଉ ଏବେ ବର୍ଷା ଜୋର ହେଲାଣି ଯିବା। ଆଉ ଏବେ ଆସିଯିବା ଆମେ KTM Adventure 390ର ସୁଇଚ୍ ମଡ୍ୟୁଲ୍ ଉପରକୁ, ଯେଉଁଠିକି ତମେ ଏଇଠି ପାଇଯାଉଛ ଇଣ୍ଡିକେଟର ସୁଇଚ୍, ଏଇଠି ପାଇଯାଉଛ ହର୍ନ ସୁଇଚ୍। ତାପରେ ଉପରେ ଦେଇଛି ତୁମକୁ mode selector button, set, up, down, ଆଉ ଏଇଟା ବ୍ୟାକ୍ କରିବା ପାଇଁ। ଆଉ ଆଗରେ ତୁମର ଏଠି ଦେଇଦେଇଛି ପାସ୍ ଲାଇଟ୍ଟା, ଯେଉଁଟା ତୁମେ ଦେଖିପାରୁଥିବ ନର୍ମାଲ ଯେମିତି ଭର୍ସିସ୍ର ଯେମିତି ପାସ୍, ହେଡ଼୍, ଡିପର।
ୟାର ପାସ୍ ଲାଇଟ୍ ସିଷ୍ଟମ୍ ବି ସେମିତି ରହିଛି। ଏକଡ଼େ ଆମର ନର୍ମାଲ ଆସିଗଲା ଇଞ୍ଜିନ୍ କିଲ୍ ସୁଇଚ୍। ତାପରେ ଏଠି ଆସିଲା ଆମର ସେଲ୍ଫ ଷ୍ଟାର୍ଟ। ତାପରେ ଏବେ ଆମେ ଆସିବା ଡ୍ୟାସବୋର୍ଡ଼କୁ, ଯେଉଁଟାକି KTMର ସବୁଠୁ ବେଷ୍ଟ ପାର୍ଟ ଆଉ ଏଇ ପ୍ରାଇସ୍ ରେଞ୍ଜରେ ଏତେ ଫିଚର୍ସ ଦେଇଥିବାରୁ। ଏଥିରେ ବହୁତ ସାରା ଫିଚର୍ ଅଛି। ଏଠି ଦେଖିପାରୁଥିବ, ଏଠି ଟ୍ରିପ୍ 1, ଏଠି ଟ୍ରିପ୍ ଟାଇମ୍, କେତେ ସମୟ ହେଲାଣି ତୁମେ ଗାଡ଼ି ଚଲାଉଛ। ତାପରେ ଡେଟ୍ ଏଠି ଦେଉଛି, ବ୍ୟାଟେରୀ ଭୋଲ୍ଟ ମିଟର ଦେଉଛି, ଏଠି ଟାଇମ୍ ଏଠି ଦେଉଛି। ତାପରେ ଏଇଟା ତୁମର RPM metre ଦେଉଛି। ତାପରେ ଏଇଟା ତୁମର ଫୁଏଲ୍ ମିଟର ଦେଉଛି। ତାପରେ ଇଞ୍ଜିନ୍ର କୁଲାଣ୍ଟ ମିଟର ଦେଉଛି। ତାପରେ ଏଠି କିଲୋମିଟର ପର୍ ଆୱାର ଦେଉଛି। ତାପରେ ଏଠି କେତେ କିଲୋମିଟର ଚାଲିଲା ଟୋଟାଲ୍ ଗାଡ଼ି ସେଟା ଦେଖାଉଛି। ଆଉ ଏଇଟା ଚାଲିଛି 2007 କିଲୋମିଟର। ତାପରେ ABSର ବି ମୋଡ଼୍ ଦେଉଛି, ଟ୍ରାକ୍ସନ୍ କଣ୍ଟ୍ରୋଲର ମୋଡ଼୍ ଦେଉଛି। ଆଉ ଏଇଠି ବହୁତ ସାରା ମୋଡ଼୍ ଦେଉଛି। ଏଠି ଦେଖିବା କ'ଣ କ'ଣ ଆଉ ଅଛି। ମୋଟର ସାଇକେଲ ଡାଟା ଦେଉଛି, ଟ୍ରିପ୍ ମିଟର ଦେଉଛି, ତାପରେ ସେଟିଂସ୍ ବି ଦେଉଛି। ଆଉ ଏକଡ଼ ରହିଲା ତୁମର ଗାଡ଼ିର ହିଟ୍ ଟେମ୍ପରେଚର ସିଗ୍ନାଲଟା। ତାପରେ ଏଠି ତୁମର ଗୋଟେ ୱାର୍ଣ୍ଣିଂ ଲାଇଟ୍ ସିଷ୍ଟମ୍ ଦେଇଛି। ତାପରେ ଏଠି ଟ୍ରାକ୍ସନ୍ କଣ୍ଟ୍ରୋଲ ଦେଇଛି, ABS ଦେଇଛି। ଏଠି ବି ଗୋଟେ ଦେଇଛି ଇଞ୍ଜିନ୍ର ଗୋଟେ ଲାଇଟ୍। ଏଇଟା ହେଉଛି ନର୍ମାଲ KTM Adventure 390ର ଡିସପ୍ଲେ, ଯେଉଁଟାକି ପ୍ରାଇସ୍ ବ୍ରାକେଟ୍ରେ, ଏଇ ପ୍ରାଇସ୍ ବ୍ରାକେଟ୍ରେ ସବୁଠୁ ବେଷ୍ଟ ଡିସପ୍ଲେ ପ୍ରୋଭାଇଡ଼ କରୁଛି। ଆଉ ଏଠି ଗୋଟେ ତୁମକୁ 12 ଭୋଲ୍ଟର ଚାର୍ଜିଂ ସକେଟ୍ ଦେଇଛି, ଯେଉଁଟା ଟୁରିଂରେ ବହୁତ କାମରେ ଆସିବ। ବହୁତ ବଢ଼ିଆ ବଢ଼ିଆ ଟଚ୍ ଦେଇଛି ଗାଡ଼ିରେ, ଯେଉଁଟାକି KTMକୁ କିଛିଟା ମାତ୍ରାରେ ରୋଡ଼ ଟୁରିଂକୁ ଫୋକସ୍ କରିକି ଏ ଫିଚର୍ସ ଗୁଡ଼ା KTM ଦେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ତୁମର ଏଇଠି ଗୋଟେ ଦେଇଛି GPS mount କରିବା ପାଇଁ ଗୋଟେ ସିଷ୍ଟମ୍, ଯେଉଁଟାକି KTM ତା କମ୍ପାନୀ ଷ୍ଟକ୍ରେ ଦେଉଛି। ରିମୁଭ୍ ଫର୍ GPS mount, ୟା ତଳେ GPS ମାଉଣ୍ଟଟା ଅଛି, ଯେଉଁଟାକି ୟାକୁ ରିମୁଭ୍ କଲେ ତୁମେ GPS mount ଲଗେଇ ପାରିବ। ତାପରେ ଏବେ ଆସିବା ଗାଡ଼ିର ସିଟ୍କୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେତେ KTM Adventure ଗାଡ଼ି ଆସିଛି, ସବୁଠୁ ବେଷ୍ଟ ସିଟ୍ ମୋତେ ଏଇ ଆଡ଼ଭେଞ୍ଚର 390ର ଲାଗେ। ଆଉ ସିଟ୍ଟା ସଫିସିଏଣ୍ଟ ୱାଇଡ଼୍ ଅଛି, ଯାହା ତୁମେ ଦେଖିପାରୁଥିବ। ମାନେ ପରଫେକ୍ଟ ରାଇଡ଼ିଂ ସପୋର୍ଟ ପାଇଁ, ଆଡ଼ଭେଞ୍ଚର ଟୁରିଂ ସପୋର୍ଟ ପାଇଁ ବଢ଼ିଆ ଲଙ୍ଗ୍ ସିଟ୍ ଦେଇଛି। ଆଉ ପିଲିୟନକୁ ବି ଏ ସିଟ୍ରେ ଅସୁବିଧା ହେବନି, ଯେଉଁଟାକି ପୁରୁଣା KTM 390ରେ ସବୁ ହୁଏ। ଆଉ ଗୋଟେ ବଢ଼ିଆ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଇଛି, ପୁରା ପୁରା ଷ୍ଟେଡି ସପୋର୍ଟ, ପୁରା ତୁମ ଫିଲ୍ ହେଉଛି କି ଏଇଟା ପୁରା ଷ୍ଟ୍ରଙ୍ଗ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଇଛି ପଛ ପିଲିୟନ ରାଇଡ଼ର ପାଇଁ। ତାପରେ ଏଠି ତୁମର ସାଇଲେନ୍ସର ଡିଜାଇନ୍ ଟିକେ ଚେଞ୍ଜ କରିଛି ଆଡ଼ଭେଞ୍ଚର 390 ପାଇଁ। ତାପରେ ଏଠି ତୁମର ଫୁଟ୍ ପେଗ୍ସ ବି ତୁମର ଆଡ଼ଭେଞ୍ଚର ଟୁରିଂକୁ ସପୋର୍ଟ କଲା ଭଳିଆ ଦେଇଛି, ଯେଉଁଟା ଟିକେ କଣ୍ଟା କଣ୍ଟା ଭଳିଆ ବାହାରିଛି, ଯେଉଁଟାକି ଅଫରୋଡ଼ କଲାବେଳେ ତୁମର ଗୋଡ଼ର ଗ୍ରିପ୍ ଭଲସେ ରହିବ। ବ୍ରେକ୍ ବି ସେଇ ଡିଜାଇନରେ ଦେଇଛି। ତାପରେ ଏଠି ଗୋଟେ କମ୍ପାନୀ ତାର ଦେଉଛି କ୍ରାସ୍ ବାର୍, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଆଉ ଏଇଟା ରହିଲା ସେ ଫ୍ୟାନ୍, ଯେଉଁଟାକି ବହୁତ ହେଲ୍ପ କରୁଛି ଗାଡ଼ିକୁ, ଇଞ୍ଜିନ୍କୁ ଥଣ୍ଡା କରିବାରେ। ଆଉ ସେକଡ଼ି ବି ଆଉ ଗୋଟେ ଫ୍ୟାନ୍ ଅଛି, ଏଇଟା ତମେ ଦେଖିଦିଅ। ଆଉ ଗୋଟେ ଫ୍ୟାନ୍ ଏଠି। ଏଠି ରହିଲା ତାର କୁଲାଣ୍ଟଟା। ଟ୍ୟାଙ୍କ ଡିଜାଇନଟା ପୁରା ଅଲଗା ଦେଇଛି। ଆଉ ୟାର ଫୁଏଲ୍ କାପାସିଟି ହେଉଛି 14 ଲିଟର, ଯେଉଁଟାକି KTM ରେଞ୍ଜର ସବୁଠୁ ଅଧିକ ଫୁଏଲ୍ କ୍ୟାରି କରିପାରୁଛି। ଏବେ ଗାଡ଼ିର ବ୍ୟାକଲାଇଟ୍ ଦେଖିଦେବା ଟିକେ। ବ୍ୟାକଲାଇଟ୍ ଡିଜାଇନଟା ନର୍ମାଲ ଦେଉଛି, ଦେଖିଦିଅ କେମିତି ବ୍ୟାକଲାଇଟ୍ ଡିଜାଇନଟା ଅଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ଯେଉଁଟାକି ଅପସାଇଡ୍ ଡାଉନ୍ WP apex shock absorber ଫ୍ରଣ୍ଟରେ ତୁମେ ଦେଖିପାରୁଛ। ଆଉ ଏଇଟା ଆଡ଼ଜଷ୍ଟେବୁଲ୍ ପାଇଁ ୟାର ଇଣ୍ଡିଆରେ ଅପସନ୍ ନାହିଁ। ଏଇଠି ତୁମର ଆଡ଼ଜଷ୍ଟ କରିବା ପାଇଁ ଅପସନ୍ ଆସେ, ଯେଉଁଟାକି ଇଣ୍ଡିଆରେ ଯେଉଁ KTM ଗୁଡ଼ା ଲଞ୍ଚ କରୁଛି ସେଥିରେ ଦେଉନି, ବାହାର କଣ୍ଟ୍ରିଜରେ ଯେଉଁ KTM launch କରୁଛି ସେଥିରେ ଆଡ଼ଜଷ୍ଟ କରିବା ପାଇଁ ଦେଉଛି। ଆଉ ପଛରେ ବି ସେମିତି WPର ଆପେକ୍ସ ସକବ୍ଜର, ଯେଉଁଟା ତୁମେ ଏଇଠି ଦେଖିପାରୁଛ, ମନୋସକ୍ ସକବ୍ଜର। ସୋ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଡ଼ଭେଞ୍ଚର 390ର ରାଇଡ୍। ଆଉ ଏବେ ଷ୍ଟାର୍ଟ ହେଲା KTM 390 ଆଡ଼ଭେଞ୍ଚରର ରାଇଡ୍। ହର ହର ମହାଦେବ। ଏବେ ଦବା ସେଲ୍ଫ। ହ୍ୟାଣ୍ଡେଲ ବାର ୱାଇଡ୍ ଅଛି, ଯେଉଁଟା ତୁମକୁ ଫିଲ୍ ହେବ KTM ଗାଡ଼ି, ମାନେ ତୁମେ ଯଦି ଆଗରୁ KTM ଗାଡ଼ିକି ଚଲେଇଥିବ, ୱାଇଡ୍ ହ୍ୟାଣ୍ଡେଲ ବାର ଫିଲ୍ ହେବ। ମୋ ହାଇଟ୍ ହେଉଛି 5'7" ଆଉ ମୋ ଗୋଡ଼ ପାଉଛି ଏତିକି, ଯାହା ତୁମେ ଦେଖୁଛ। ରାଇଡ଼ିଂ ପୋସ୍ଚର ଟିକେ ନର୍ମାଲ୍ ଅଛି, ସିଟି ପାଇଁ ଭଲ ଅଛି, କିନ୍ତୁ ହାଇଟ୍ରେ ତୁମେ ବସୁଛ, ପୁରା ଟଲ୍ରେ ବସୁଛ। ଏତେ ବି ଟଲ୍ ନାହିଁ କି ଗୋଡ଼ ପାଇବନି। ତୁମେ ଗୋଟେ ସାଇଡ଼୍ରେ ବି ଗୋଡ଼ ରଖିକି ତୁମେ ଫୁଲ୍ ଗାଡ଼ିକୁ କଣ୍ଟ୍ରୋଲ କରିପାରିବ। ଏବେ ଯେମିତି ଦେଖୁଛ, ଗୋଟେ ସାଇଡ଼୍, ମୋର ଦୁଇ ସାଇଡ଼୍ରେ ଗୋଡ଼ ପାଉଛି, କିନ୍ତୁ ଟୋ ଟଚ୍ ହେଉଛି, ଯେଉଁଟା ତୁମେ ଦେଖିପାରୁଛ। ଆଉ ରାଇଡ଼ିଂ ସୁଜ୍ ଯେହେତୁ ପିନ୍ଧିଛି, ଫ୍ଲାଟ୍ ସର୍ଫେସ୍ ରହୁଛି, ଜୋତାର ସୋଲ୍ଟା ପୁରା ଫ୍ଲାଟ୍ ରହୁଛି, ସୋ ଟୋ ଟଚ୍ ହେଉଛି ଆଉ କମ୍ଫର୍ଟେବଲ୍ ଅଛି। ଏମିତି ନୁହେଁ କି ତୁମେ ପୁରାପୁରି ଗୋଡ଼ ପୁରାପୁରି ଖଣ୍ଡି ପାଇବ। 5'7 ହାଇଟ୍ ଯଦି ତୁମକୁ ଅଛି କି ତା ଉପରକୁ ତୁମେ ଅଛ, ତମେ ଆରାମସେ ଗାଡ଼ିକୁ ହ୍ୟାଣ୍ଡେଲ୍ କରିପାରିବ। ମୋତେ ଲାଗୁଛି 5'4", 5'5" ତଳକୁ ଯଦି ହାଇଟ୍ ଅଛ, ତାହେଲେ ତୁମକୁ ପ୍ରୋବ୍ଲେମ୍ ହେଇପାରେ। ଡିପେଣ୍ଡ କରେ ତୁମ ଉପରେ, ତୁମେ ଗାଡ଼ିକୁ କେମିତି କଣ୍ଟ୍ରୋଲ କରୁଛ। ଯେହେତୁ ଏଇଟା ଆଡ଼ଭେଞ୍ଚର ଟୁରିଂ ଗାଡ଼ି, ଗାଡ଼ିର ହାଇଟ୍ ତ ଟିକେ ରହିବା ଦରକାର। ଯେମିତି ଟିକେ ଟଲ୍ ରାଇଡ଼ିଂ ପୋଜିସନ୍ ହେଲେ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ହେଉଛି, ତମେ ରୋଡ଼ର ସବୁ ଜିନିଷ ଠିକ୍ସେ ଦେଖିପାରିବ। ମାନେ ତମ ସାମ୍ନାରେ କ'ଣ ହେଉଛି କ'ଣ ନାହିଁ, ତମେ ଭଲସେ ତମେ ଗୋଟେ ଭଲ ଭ୍ୟୁ ଆଙ୍ଗେଲ ପାଇବ। ମୁଁ ଆଉ ଗୋଟେ ଜିନିଷ ଏ ଗାଡ଼ି ବିଷୟରେ ମାର୍କ କଲି, ଗିଅରର ଟାଇମିଂଟା ମାନେ ଟିକେ ସର୍ଟ ଅଛି। ମାନେ ତୁମକୁ ଟିକେ ଜଲ୍ଦି ଜଲ୍ଦି ଗିଅର ଚେଞ୍ଜ କରିବାକୁ ପଡ଼ିବ ଯଦି ହାଇ ରେଭ୍କୁ ତୁମେ ନେଉଛ। ନହେଲେ ମୋତେ କାହିଁ ଲାଗୁନି, ମୋତେ ତ ଲାଗୁନି ଗାଡ଼ି ବେଶୀ ସମୟ ଗୋଟିଏ ଗିଅରରେ ହୋଲ୍ଡ, ଲୋଅର ଗିଅରରେ ବେଶୀ ସମୟ ହୋଲ୍ଡ କରିପାରିଲା ଭଳିଆ। ଇଞ୍ଜିନଟା ଟିକେ ଫଜି ଫିଲ୍ ହେଉଛି ବେଶୀ ସମୟ ତୁମେ ହୋଲ୍ଡ କରିବ ଯଦି ସେମ୍ ଗିଅରରେ। ତମେ ଲୋ ଗିଅରରେ ବେଶୀ ସମୟ ରହିପାରିବନି। ଏବେ ଯାହା ଦେଖୁଛ, ଗାଡ଼ି ସ୍ପିଡ଼ ଅଛି 54, 53 ଅଛି, ଆଉ ଗିଅର ଅଛି 5 ଏଇଠି ଲେଖା ହେଇଛି। ଆଉ ଗାଡ଼ି ବହୁତ ଲାଇଟ୍ ଅଛି, ମୁଁ ଯାହା ଫିଲ୍ କରୁଛି, ପୁରା ଫ୍ଲିକେବୁଲ୍। ମାନେ ତୁମକୁ ଏଡ଼େ ବଡ଼ ଗାଡ଼ି ଯେଡ଼ି ବଡ଼ ଦେଖାଯାଉଛି, ସେଇ ହିସାବରେ ଗାଡ଼ିର ଓଜନ ନାହିଁ। ଆଉ ହଁ, ୟାର ଡୁଆଲ୍ ଚ୍ୟାନେଲ୍ ABS ଦେଇଛି। ଆହୁରି ଗୋଟେ ବଢ଼ିଆ ସୁପର ମୋଟୋ ମୋଡ୍ ଦେଇଛି, ଯେଉଁଟାକି ତୁମେ ଚାହିଁଲେ ପଛ ଚକାର ABSଟା ତୁମେ ଅଫ୍ କରିପାରିବ, ଯେଉଁଟାକି ତୁମକୁ ସୁପର ମୋଟୋ ମୋଡ୍ ମାନେ ସ୍ଲାଇଡ଼ିଂ ବଗେରା କରିବା ପାଇଁ, ବର୍ନଆଉଟ୍ ବଗେରା କରିବା ପାଇଁ, ରୋଲିଂ ବର୍ନଆଉଟ୍ କରିବା ପାଇଁ ତୁମକୁ ବହୁତ ଇଜି ହେବ, ଯେଉଁଥିପାଇଁ କି ଏଇଟା ଗୋଟେ ଫନ୍ ବାଇକ୍ର ବି ଏକ୍ସପିରିଏନ୍ସ ତୁମକୁ ଦେବ। ଟିକେ ଦେଖିବା, ଗାଡ଼ି ଥାର୍ଡ଼ ଗିୟରରେ ଅଛି, 60 ସ୍ପିଡ଼, ଥ୍ରଟଲ୍ ଦେଲି। ହଁ, ପାୱାର ଲ୍ୟାକ୍ ଫିଲ୍ ହେବନି, ପାୱାର ଲ୍ୟାକ୍ ଫିଲ୍ ହେବନି। ଏଇଟା ଆକ୍ଚୁଆଲି ଗୋଟେ ଆଡ଼ଭେଞ୍ଚର ଟୁରର ତାର ନାଁ ଦିଆହେଇଛି, କିନ୍ତୁ ମୋ ହିସାବରେ ଏଇଟା ଗୋଟେ ପ୍ରପର ରୋଡ଼ ଟୁରିଂ ବାଇକ୍। ଟିକେ ବ୍ରେକ୍ ଟେଷ୍ଟ କରିବା। ଉଫ୍, ଅଲଗା ପ୍ରକାର ବ୍ରେକ୍ ଦେଇଛି। KTMର ଏଇଟା ଆଡ଼ଭେଞ୍ଚର ଗାଡ଼ି ହେଲେ ବି ୟା ଦେହରେ ବି KTMର ଆଗ୍ରେସିଭନେସଟା ମୁଁ ଫିଲ୍ କରିପାରୁଛି। ସୋ ଚାଲ ଷ୍ଟାର୍ଟ କରିବା ଗାଡ଼ିର ଆକ୍ସିଲରେସନ୍ ରିଭ୍ୟୁ। ଏଇଟା ମୁଁ ଆଗ୍ରେସନଟା ଫିଲ୍ କରିପାରୁଛି। ଗାଡ଼ି ସେକେଣ୍ଡ ଗିଅରରେ ଅଛି, କିନ୍ତୁ ଗାଡ଼ିର ପୁଲ୍ଟା ବହୁତ ବଢ଼ିଆ ଅଛି। ଯାହା ତମେ ଦେଖିପାରୁଥିବ, ଥାର୍ଡ଼ ଗିଅରରେ ବି ଗାଡ଼ି 80 ପାଖାପାଖି ତମକୁ ପୁରା ଆରାମସେ ନେଇଯାଉଛି। ଆଉ ରାଇଡ଼ିଂ ପୋସ୍ଚର ଏମିତି ଅଛି, ତମକୁ କନଫିଡେଣ୍ଟ ଫିଲ୍ ହେବ ଏଇ ଯେଉଁ ସ୍ପିଡ଼ଟା ତମେ କ୍ୟାରି କରିବା ପାଇଁ। ସିଟ୍ଟା ଟିକେ ହାର୍ଡ଼ ଅଛି, ଯେଉଁଟା ମୋତେ ଫିଲ୍ ହେଉଛି ଗାଡ଼ିର। ତମେ ଯେଉଁଟାକି ପ୍ୟାଡ଼ିଂ କରିକି ବି ୟାକୁ ଚେଞ୍ଜ କରିପାରିବ, କିନ୍ତୁ ପ୍ୟାଡ଼ିଂ କଲେ ତମର ସିଟ୍ ହାଇଟ୍ ସେଇ ହିସାବରେ ବଢ଼ିଯିବ। ସୋ ଧୀରେ ଧୀରେ ତମେ ଆକ୍ୱେଣ୍ଟେଡ଼ ହେଇଯିବ ଏଇ ସେଇ ସିଟ୍ର ହାର୍ଡ଼ନେସ୍ ସହିତ। ଇଞ୍ଜିନ୍ ବହୁତ ବଢ଼ିଆ ଲାଗୁଛି ମୋତେ, ଆଉ ଗାଡ଼ିର ବ୍ରେକିଂ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଆସିଲେ ଆମେ ଗାଡ଼ିର ଭାଇବ୍ରେସନ୍କୁ। ନାଇଁ, ଗାଡ଼ିର ଭାଇବ୍ରେସନ୍ ଜମା ମୋତେ ସେମିତି ଫିଲ୍ ହେଉନି। ସିରିୟସଲି କହୁଛି, ଗାଡ଼ିର ଭାଇବ୍ରେସନ୍ ମୋତେ ସେମିତି ଫିଲ୍ ହେଉନି ଜମା। ନା, ଗାଡ଼ିର ଭାଇବ୍ରେସନ୍ ସେମିତି ନାହିଁ ଯେଉଁଟାକି ତୁମକୁ 390ରେ ଯେଉଁଟା ତୁମେ ଫିଲ୍ କରିବ, ମାନେ ଡ୍ୟୁକ୍ 390 ଆଉ RC 390ରେ ଯେଉଁଟା ତୁମେ ଫିଲ୍ କରିବ ଗାଡ଼ିର ଭାଇବ୍ରେସନ୍, ଏଥିରେ ସେମିତି ନାହିଁ। ଏବେ ଆସିବା ଆମେ ଗାଡ଼ିର ଅନରୋଡ଼ ପ୍ରାଇସ୍କୁ। ଅନରୋଡ଼ ପଡ଼ିଯାଉଛି 3,45,000 KTM Adventure 390 ଭୁବନେଶ୍ୱରରେ। ତାପରେ ଆସିବା ଆମେ ଗାଡ଼ିର ସର୍ଭିସ୍ କଷ୍ଟକୁ। ଫାର୍ଷ୍ଟ ସର୍ଭିସ୍ ଯେଉଁଟାକି 1000 କିଲୋମିଟରରେ ହୁଏ, ସେଇଟା ତୁମକୁ ଆପ୍ରୋକ୍ସିମେଟଲି ପଡ଼ିଯିବ 1300, ଓନ୍ଲି ଫୁଏଲ୍, ମାନେ ଇଞ୍ଜିନ୍ ଅଏଲ୍ ଆଉ ତାପରେ ଗାଡ଼ିର ଅଏଲ୍ ଫିଲ୍ଟର। ଦେନ୍ ତୁମର ଆସିଯାଉଛି 8000 କିଲୋମିଟର ପରେ ନେକ୍ସଟ ସର୍ଭିସ୍, ଯେଉଁଟାକି ତୁମର ରହିଯାଉଛି 8500ରେ ନେକ୍ସଟ ସର୍ଭିସ୍। ତାର ସେମିତି କଷ୍ଟ ଆସିଯାଉଛି ତୁମକୁ 1700। ତାପରେ ଏଇଟା ଯେଉଁଟାକି ଯେହେତୁ 8000 କିଲୋମିଟର ରହିଯାଉଛି, ସୋ ତୁମକୁ ପଇସା ବହୁତ ସେଭ୍ ହେଇଯାଉଛି। ଯେଉଁଠି ତୁମେ 4000 କିଲୋମିଟରରେ ଗୋଟେ ଗୋଟେ ସର୍ଭିସିଂ କରୁଥିଲ, ସେଇଟା ତୁମେ 8000ରେ ଥରେ କରୁଛ। ସୋ ସେଇ ହିସାବରେ ଦେଖିବାକୁ ଗଲେ ତୁମକୁ ସର୍ଭିସ୍ କଷ୍ଟ ବି ତୁମର କମିଯାଉଛି। ଆଉ ଲୋକମାନେ ଏଠି ମୋତେ ଅନଉଛନ୍ତି, କହୁଛନ୍ତି ପାଗଳ ଭଳିଆ କ'ଣ ମନକୁ ମନ ଗପୁଛି। କ୍ୟାମେରା ଚାଲିଛି ତ? ହଁ, କ୍ୟାମେରା ଚାଲିଛି। ଆଉ ଏଭ୍ରିଡେ ରାଇଡ଼୍ ପାଇଁ ଏଇ ଗାଡ଼ିଟା ବି ବହୁତ ଭଲ ଲାଗୁଛି। ମାନେ ତୁମକୁ ହ୍ୟାଣ୍ଡେଲ୍ ବାର ରାଇଜ୍ ବି କରିବାକୁ ଦରକାର ନାହିଁ। ଏଭ୍ରିଡେ ଯଦି ୟାକୁ ରାଇଡ଼୍ କରିବାକୁ ଚାହୁଁଛ, ମାନେ ଘରୁ ଅଫିସ୍, ଅଫିସରୁ ଜିମ୍, ତାପରେ ପ୍ଲେଗ୍ରାଉଣ୍ଡ, ଏଇଗୁଡ଼ା ସବୁ ତୁମେ ଚାହୁଁଛ, ତାହେଲେ ୟାକୁ ରାଇଡ଼ିଂ ପୋସ୍ଚର ବି ବଢ଼ିଆ ଅଛି ସିଟି ରାଇଡ଼୍ ପାଇଁ ମୁଁ କହୁଛି। ଗାଡ଼ିର ୱିଣ୍ଡ ବ୍ଲାଷ୍ଟ ଆକ୍ଚୁଆଲି ବହୁତ ହେଉଛି। ୱିଣ୍ଡ ବ୍ଲାଷ୍ଟ ହେଉଛି ମାନେ କ'ଣ, ଏଇ ୱିଣ୍ଡସିଲ୍ଡ ପାଇଁ କିଛିଟା ତୁମକୁ ଡିଫ୍ଲେକ୍ଟ କରିଯାଉଛି, ଏଇ ଜାଗାରେ ଫିଲ୍ ହେଉନି, କିନ୍ତୁ ତୁମ ହେଲମେଟ୍ର ଉପର ଜାଗା ଗୁଡ଼ା ତମକୁ ଲାଗିବ ଏଇ ଜାଗାରେ ସବୁ ପବନ ବାଜୁଛି, ଯେଉଁଟାକି ତମେ ଚାହିଁଲେ ଆକୁ ଉଠେଇ ବି ପାରିବ ଟିକେ ତମ ରାଇଡ଼ିଂ ପୋସ୍ଚର ୱାଇଜ୍। ଟିକେ ଡିଆଇଁ ଦେବା। ସସ୍ପେନ୍ସନ୍ ତ ବଢ଼ିଆ ଅଛି, ସସ୍ପେନ୍ସନ୍ ତ ବଢ଼ିଆ ଅଛି, କିଛି ତ ଏମିତି ଅସୁବିଧା ହେଉନି ତମକୁ। ମାନେ ଘାଟି ଏରିଆରେ ବି ଏ ଗାଡ଼ିଟା ଚଲେଇବାକୁ ବହୁତ ଭଲ ଲାଗିବ, ଯାହା ମୁଁ ଏବେ ଦେଖୁଛି। ଗାଡ଼ି ଟର୍ନ ବାଇ ଟର୍ନ ଗାଡ଼ି ବହୁତ ବଢ଼ିଆ ଫିଲ୍ ହେଉଛି, କିଛି ସେମିତି ଲାଗୁନି କି ତମକୁ ହେଭି ଲାଗୁନି କି ଗାଡ଼ିକୁ ଟର୍ନ ନେଲା ବେଳେ କିଛି ମାନେ କଷ୍ଟ ଫିଲ୍ ହେବନି। ବଢ଼ିଆ ଲାଗୁଛି ଗାଡ଼ି, ଯେହେତୁ ଟଲ୍ ସିଟିଂ ପୋଜିସନ୍ ଅଛି, ଗାଡ଼ିକୁ ଟର୍ନ ବାଇ ଟର୍ନ ଟ୍ୱିଷ୍ଟିଜ୍ରେ ତମେ ନେଲେ ବି ବଢ଼ିଆ ଲାଗୁଛି। ଆଉ ଗାଡ଼ିକୁ ସାଡେଲିଂ କଲେ ତମକୁ ଟିକେ ଆଗ୍ରେସିଭ୍ ପୋଜିସନ୍ ମିଳୁଛି, ଯେଉଁଟାକି ଏଗେନ୍ ତମେ ହ୍ୟାଣ୍ଡେଲ୍ ବାର୍ ରାଇଜର ସହିତ ତାକୁ ଚେଞ୍ଜ କରିପାରିବ। ଗାଡ଼ିରେ KTM ଅଲଗା ଗାଡ଼ି ଗୁଡ଼ାକ ହିସାବରେ KTMର ଯେକୌଣସି ତମେ 390 ଇଞ୍ଜିନ୍ ଚଲାଅ, ଯେମିତି RC ହେଲା, KTM Duke ହେଲା, ଗାଡ଼ିର ହିଟିଂ ଇସ୍ୟୁ ଟିକେ ଅଛି। ମାନେ ତମେ ଟ୍ରାଫିକ୍ରେ ଛିଡ଼ା ହେଲେ ବି ତମକୁ ଫିଲ୍ ହେବ ଭାଇ ଗାଡ଼ି ହିଟ୍ ହେଉଛି, ଗାଡ଼ି ହିଟ୍ ରହୁଛି। ବଟ୍ ଏଇ ଗାଡ଼ିରେ ଯେହେତୁ ଡୁଆଲ୍ ଫ୍ୟାନ୍ ସେଟଅପ୍ ରହିଛି ଗାଡ଼ିକୁ କୁଲ୍ କରିବା ପାଇଁ, ମାନେ ବହୁତ ସାରା ହିଟ୍ ମୁଁ ଫିଲ୍ କରିପାରୁନି, ଯେଉଁଟାକି ଫ୍ୟାନ୍ ଦୁଇଟା ଦୁଇ ସାଇଡ଼୍କୁ ଡିଭାଇଡ଼ କରିଦେଉଛି। ମାନେ ଟୋଟାଲ୍ ଗାଡ଼ି ମୁଁ ଷ୍ଟିଲ୍ 15 ମିନିଟ୍ 20 ମିନିଟ୍ ହେବ ଗାଡ଼ି ଚଲାଉଛି, ମାନେ କଣ୍ଟିନ୍ୟୁଅସଲି ଗାଡ଼ି ଷ୍ଟାର୍ଟରେ ଅଛି, ଷ୍ଟିଲ୍ ଏଟା ଏତେ ହିଟ୍ ଇସ୍ୟୁଜ୍ ଦେଉନି ଯେଉଁଟାକି ଅଲଗା KTM Adventure 390 ଗୁଡ଼ା ଦିଏ। ମାନେ କହିବାକୁ ଗଲେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚଲେଇଲି KTM Adventure 390। ଆଉ ଭାବୁଛି ମୋର ଯେତେବେଳେ ଟ୍ରେଲ୍ ରାଇଡ଼ିଂ କରୁଛି ତା ପାଇଁ ଗୋଟେ Adventure 390 ନେବାକୁ ପଡ଼ିବ। ଆଉ ଏଇ ଗାଡ଼ିଟାର ଗୋଟେ ଖାସିୟତ ତମେ ମୁଁ ଦେଖିଲି ୟାର ଟଲ୍ ସିଟ୍ ହାଇଟ୍ ଆଉ ରାଇଡ଼ିଂ ପୋସ୍ଚର ଆଉ ତାର high windshield, dual radiator fan, seat wide ଅଛି ଏନଫ୍, ପଛରେ ଗ୍ରାବ୍ ହ୍ୟାଣ୍ଡେଲ୍, ଏମିତି ବହୁତ ସାରା ଜିନିଷ ଦେଖିଲି ଯେଉଁଥିପାଇଁ କି ମୁଁ KTM Adventure 390କୁ as my next adventure touring ହିସାବରେ କନସିଡର କରିପାରିବି। ଟିକେ ଖରାପ ରାସ୍ତାରେ ଗାଡ଼ିର ସକବଜରଟା ଟେଷ୍ଟ କରିଦେବା। ଖରାପ ରାସ୍ତା କ'ଣ ହମ୍ପସ ଫମ୍ପସ ବଗେରାରେ ଗୋଟେ ଦୁଇଥର ଚଲେଇଦେଲେ ଜଣାପଡ଼ିଯିବ ଗାଡ଼ିର ସକବଜର ସିଷ୍ଟମଟା କେମିତି। ନାଇଁ, ଏତେ ବି ହାର୍ଡ଼ ନାହିଁ ସକବଜର, ଗୋଟେ ମଝି ମଝିଆ ପୋଜିସନରେ ଅଛି, ଯେଉଁଟାକି ବୋଥ୍ ତୁମକୁ ହାଇୱେରେ ବହୁତ ବଢ଼ିଆ ପରଫର୍ମ କରିବ ଆଉ ତୁମକୁ ବୋଥ୍ ଅଫ୍ ରୋଡ଼ରେ ବି ତୁମେ ଲାଇଟ୍ ସ୍ପିଡ଼ରେ, ମାନେ ତୁମକୁ 30 ଟୁ ଆରମ୍ଭ କରିକି 20 to 40 kilometer per hour ପର୍ଯ୍ୟନ୍ତ ତୁମେ ୟାକୁ ବଢ଼ିଆ ସେ ଗ୍ଲାଇଡ୍ କରି ନେଇଯିବ ଅଫ୍ ରୋଡ଼ରେ। ଆଉ ଡିପେଣ୍ଡ କରେ ରୋଡ଼ କଣ୍ଡିସନ୍ ଉପରେ, ତୁମେ ତା ବୋଲି ନୁହେଁ ଯେ ତୁମେ ପୁରା ଗାଡ଼ ଭିତରେ 30-40 ସ୍ପିଡ଼ରେ ଯିବ। ଭାଇ ପଡ଼ିଲେ ଭାଇ ମୁଁ ଦୋଷୀ ନୁହେଁ, ମୁଁ ତୁମକୁ କହିଲି ଲାଇଟ୍ ଅଫ୍ ରୋଡ଼ରେ। ସୋ ଭାଇମାନେ, ଏଇଟା ଥିଲା KTM Adventure 390ର road review. ଆଉ ମୋତେ KTM Adventure 390 provide କରିଛନ୍ତି ଚନ୍ଦ୍ରଶେଖରପୁର ବାଲା KTM showroom, ଯେଉଁଠି ହସ୍କଭର୍ନାର ବି ସୋରୁମ୍ ଅଛି। ଯଦି ମୁଁ ଟ୍ରାଏ କରୁଛି ନେକ୍ସଟ ଟାଇମ୍ ମୋତେ ଯଦି ଚାନ୍ସ ମିଳେ ତାହେଲେ ହସ୍କଭର୍ନାର ବି ରିଭ୍ୟୁ ଆଣିବି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତମକୁ ଏବେ ଟିକେ KTM Adventure 390ର ଏକ୍ଜଷ୍ଟ ନୋଟ୍ଟା ଶୁଣେଇ ଦେଉଛି। ଗାଡ଼ି ପୁରା ଡଷ୍ଟି ହେଇଗଲା, ବର୍ଷା ହେଉଥିଲା ଯେହେତୁ। ଏଇଟା ରହିଲା KTM Adventure 390ର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.